କଟକ ଜିଲ୍ଲା ଜଗତପୁର ଆଞ୍ଚଳିକ ବସ୍ତି ମହାସଂଘ ପକ୍ଷରୁ ପୂର୍ବତନ କର୍ପୋରେଟର ନିରୋଦ ଚନ୍ଦ୍ର ପଣ୍ଡାଙ୍କ ପୌରୋହିତ୍ୟରେ ଜିଲ୍ଲା ଆଇନ ସେବା ପ୍ରାଧିକରଣର ସହଯୋଗରେ ଏକ ବୈଠକ ସ୍ଥାନୀୟ ବଟେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ସଭାରେ ମାନସ ପରିଡ଼ା ସ୍ୱାଗତ ଭାଷଣ ଦେବା ସହ ମହାସଂଘର ଆଭିମୁଖ୍ୟ ଓ କାର୍ଯ୍ୟକ୍ରମ ସମ୍ପର୍କରେ ବକ୍ତବ୍ୟ ଦେଇଥିଲେ। ଅତିଥି ଭାବରେ ଅଞ୍ଚଳର ବୟୋଜ୍ୟେଷ୍ଠ ମୁରବୀ ତଥା ଜଗତପୁର ଆଞ୍ଚଳିକ ସାମାଜିକ ସଂଗଠନର ସଭାପତି ହରିହର ପଣ୍ଡା, ଆଇନଜୀବୀ ବିପିନ ଚୌଧୁରୀ, ପିଏଲ୍ଭି କୃଷ୍ଣଚନ୍ଦ୍ର ସାମନ୍ତରାୟ, ଲୋକନାଥ ଶତପଥୀ ଯୋଗଦେଇ ବସ୍ତି ବାସିନ୍ଦାଙ୍କ ବିଭିନ୍ନ ମୌଳିକ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହ ଏହାର ସମାଧାନ ଓ ବସ୍ତି ବାସିନ୍ଦାଙ୍କ ପାଇଁ ଉଦ୍ଦିଷ୍ଟ ବିଭିନ୍ନ ସରକାରୀ ଯୋଜନାର କିପରି ସୁଫଳ ପାଇପାରିବେ ସେ ସମ୍ପର୍କରେ ସଚେତନତା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜଗତପୁର ଅଞ୍ଚଳର ସମସ୍ତ 24 ଗୋଟି ବସ୍ତି ସଂଘର କର୍ମକର୍ତ୍ତାମାନଙ୍କୁ ସଭାରେ ମହାସଂଘ ପକ୍ଷରୁ ସମ୍ମାନିତ ତଥା ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କଟକ ପୂର୍ବାଞ୍ଚଳ ଶାନ୍ତି କମିଟିର ସଂଗଠନ ସମ୍ପାଦକ ଅଲେଖ ଚନ୍ଦ୍ର ବେହେରା, ଜଗତପୁର ବିଦ୍ୟୁତ ଉପଭୋକ୍ତା ସଂଘ ସଭାପତି ତୀର୍ଥାନନ୍ଦ ପଣ୍ଡା, ମହାସଂଘର କର୍ମକର୍ତ୍ତା ଜେ କାମେଶ୍ୱର ରାଓ, ସାହି ମୁରବୀ ମହେନ୍ଦ୍ର ମହାନ୍ତି, ସଚ୍ଚିଦାନନ୍ଦ ଶୁକ୍ଳ, ବନବିହାରୀ ଦଳେଇ, ଲଳିତ ଭୂୟାଁ, ଶିବ ପ୍ରଧାନ, କିଶୋର ନାୟକ, ମୁରଲୀ ମଲ୍ଲିକ, ବିରଞ୍ଚି ସାମଲ, ରମେଶ ଶରଣ, ଇତିଶ୍ରୀ ପଣ୍ଡା, ହେମରାଜ ବିଶ୍ୱାଳ, ମୁରଲୀ ତରାଇ, ରଶ୍ମିକାନ୍ତ ସାମଲ, ଲଳିତ ପରିଡ଼ା, ବିଷ୍ଣୁ ନାୟକ, ସୁକାନ୍ତ ନାୟକ, ପି ଆନନ୍ଦ ରାଓ, ବବିତା ଦାସ, ବନିତା ହାତୀ, ପ୍ରବୋଧ ବାରିକ, ଯଦୁନାଥ ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ମହାସଂଘର କର୍ମକର୍ତ୍ତା ଚିତ୍ତରଞ୍ଜନ ମହାନ୍ତି ଧନ୍ୟବାଦ ଦେଇଥିଲେ। ଆଗାମୀ ଦିନରେ ବସ୍ତି ବାସିନ୍ଦାଙ୍କ ମୌଳିକ ସମସ୍ୟାର ସମାଧାନ ପାଇଁ ସରକାରୀ ଓ ପ୍ରଶାସନିକ ସ୍ତରରେ ମହାସଂଘ ପକ୍ଷରୁ ଉଦ୍ୟମ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି।
ଜଗତପୁର ସାମାଜିକ ସଂଗଠନ, ଯାହାକି ମାସେ ତଳେ ଗଠନ କରାଯାଇଛି, ସମଗ୍ର ଜଗତପୁର ଅଞ୍ଚଳକୁ ନେଇ ଦଳମତ ନିର୍ବିଶେଷରେ, ତାର ମଧ୍ୟ ସେ ସଭାପତି ଦାୟିତ୍ୱ ନିର୍ବାହ କରୁଛନ୍ତି। ଅନୁରୋଧ କରିବି ନିରଦ ବାବୁଙ୍କୁ, ଆଜିର ଏହି କାର୍ଯ୍ୟକ୍ରମରେ ବସ୍ତି ମହାସଂଘ ତରଫରୁ ତାଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରିବେ। ଯାହା ସେ ଆମର ଅନୁରୋଧ ରକ୍ଷା କରି ଏ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି ଏବଂ ଆଶା କରିବି ଏଇଭଳି ଭାବରେ ତାଙ୍କ ହାତ
କଟକରୁ ସରାଫତ ଅଲିଙ୍କ ସହ ଜୁଲଫୁକାର ଅଲିଙ୍କ ରିପୋର୍ଟ।